ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମର ଧନ୍ୟ। ବିଶେଷ କରି ବ୍ୟବସ୍ଥା ପାଳନ କରୁଥିବା ଲୋକମାନେ, ଯିହୁଦୀ, ଶାସ୍ତ୍ରୀୟ, ଫାରୁସି, ଏହିମାନେ ବ୍ୟବସ୍ଥାରେ ବନ୍ଧା ହୋଇଥିବା ଲୋକମାନେ ଯୀଶୁ ଖ୍ରୀଷ୍ଟ ଆସିଲେ ମଧ୍ୟ ସେମାନେ ଜାଣିପାରିଲେ ନାହିଁ। କାହିଁକି? ସେମାନେ ବ୍ୟବସ୍ଥାକୁ ଧରିକି ରହିଥିଲେ। ବ୍ୟବସ୍ଥାରେ ବନ୍ଧନ ହେଇଥିବା ଲୋକମାନେ, ବ୍ୟବସ୍ଥାରେ ବାନ୍ଧି ହେଇଯାଇଥିବା ଲୋକମାନେ, ଯୀଶୁଖ୍ରୀଷ୍ଟ ଆସିଲେ ମଧ୍ୟ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନି ପାରିଲେ ନାହିଁ, ଜାଣିପାରିଲେ ନାହିଁ। ପ୍ରଭୁଙ୍କ ଲୋକମାନେ, ବିଶେଷ କରି ଆଜିର ମଣ୍ଡଳୀରେ, ଆଜିର ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଅନେକ ଲୋକ ଅଛନ୍ତି, ଅନେକ ମଣ୍ଡଳୀ ଅଛି, ହଁ, ବ୍ୟବସ୍ଥାର ବନ୍ଧନରେ ବାନ୍ଧି ହେଇକି ଅଛନ୍ତି, ଆବଦ୍ଧ ହେଇକି ଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଲୋକମାନେ, ଯେପରି ଯୀଶୁଙ୍କ ସମୟ ମଧ୍ୟରେ ଫାରୁସି ଶାସ୍ତ୍ରୀମାନେ ଧର୍ମର ରୀତିନୀତିରେ ଆରାଧନା କରୁଥିଲେ, ଯେଉଁଠାରେ ସତ୍ୟ ବିଷୟ ନଥିଲା ଆଉ ଯେଉଁଠାରେ ସତ୍ୟ ତାର ବିଷୟ ଦେଖାଯାଉନଥିଲା। ପ୍ରଭୁଙ୍କ ନାମ ଗୌରବ। କାରଣ ରୀତିବିଧି ଅନୁସାରେ ଚାଲୁଥିଲେ। ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ମଣ୍ଡଳୀରେ, ଅନେକ ଚର୍ଚ୍ଚରେ, ଅନେକ ଖ୍ରୀଷ୍ଟିଆନରେ ଏହି ପ୍ରକାର ରୀତିର ବନ୍ଧନରେ, ରୀତିର ବ୍ୟବସ୍ଥାର ବନ୍ଧନରେ ବାନ୍ଧି ହେଇଯାଇଅଛନ୍ତି। ପ୍ରକୃତ ବିଷୟକୁ ଜାଣିପାରୁନାହାନ୍ତି। ରୀତିନୀତି ଭିତରେ, ଟ୍ରାଡିସନ ଭିତରେ ଗତି କରିକି ନିଜର ଜୀବନକୁ ବନ୍ଧନ କରିଦେଇଅଛନ୍ତି। ଏହି ପ୍ରକାର ଜୀବନଯାପନ ବ୍ୟବସ୍ଥାର ବନ୍ଧନରେ ଥାଇକି ଆଜି ମଣ୍ଡଳୀ ଭିତରେ ଏ କାର୍ଯ୍ୟ ଚାଲିଅଛି। ପ୍ରଭୁଙ୍କ ନାମ ଗୌରବ। ଯେପରି ଦେଖିବା ମାର୍କ ଲିଖିତ ସୁସମାଚାର 12 ଅଧ୍ୟାୟର ତହିଁର, ମାର୍କ ଲିଖିତ ସୁସମାଚାର ତହିଁର 11 ଅଧ୍ୟାୟ 2 ପଦରେ ଗୋଟିଏ ବିଷୟ ଲେଖାଯାଇଛି, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା କ୍ଷଣି ଯା ଉପରେ କେହି କେବେ ଚଢ଼ି ନାହିଁ, ଏହିପରି ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ, ତା ଫିଟାଇ ଘେନି ଆସ। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏଠାରେ ଲେଖାଯାଏ ଗୋଟେ ଗଧ ଛୁଆ ବନ୍ଧା ହେଇକି ଅଛି, ଆଉ ଯୀଶୁଖ୍ରୀଷ୍ଟ ଆପଣ ଶିଷ୍ୟମାନଙ୍କୁ ପଠାଇଲେ, ନେଇ ଯାଇକି ଫିଟାଇକି ଆଣ। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯେପରି ଏହି ଗଧ ଛୁଆ ବନ୍ଧନରେ ବାନ୍ଧି ହେଇକି ଅଛି, ଆଉ ଯେଉଁ ପର୍ଯ୍ୟନ୍ତ କେହି ଜଣେ ସାହାଯ୍ୟ କରିକି ତାର ବନ୍ଧନକୁ ଫିଟାଇ ଦେଇନାହିଁ, ଖୋଲି ଦେଇନାହିଁ, ସେ ପର୍ଯ୍ୟନ୍ତ ସେ ମୁକ୍ତ ହେଇପାରିବ ନାହିଁ, ସେ ପର୍ଯ୍ୟନ୍ତ ସେଇ ବନ୍ଧନଟାରେ ସେ ଉଦ୍ଧାର ପ୍ରାପ୍ତ ହେଇପାରିବ ନାହିଁ। ଠିକ୍ ସେମିତି ପ୍ରିୟ ଲୋକମାନେ, ଆଜି ଅନେକ ମଣ୍ଡଳୀରେ ଏହି ପ୍ରକାର ଏକ ରୀତିନୀତିରେ ବନ୍ଧା ଯାଇଥିବା ଖ୍ରୀଷ୍ଟିଆନ ମାନେ ମଧ୍ୟ ଅଛନ୍ତି। ରୀତିନୀତିରେ ବନ୍ଧା ହେଇଯାଇଅଛନ୍ତି, ବାନ୍ଧି ହେଇଯାଇଅଛନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ବିଶେଷ କରି ପ୍ରିୟ ଲୋକମାନେ, ବାକ୍ୟ ଗୋଟିଏ ବିଷୟ କୁହେ, ଆଜି ଏମିତି ଲୋକମାନେ ବନ୍ଧା ହେଇଯାଇଛନ୍ତି ଯାହା ବାଇବେଲ ଅନୁମୋଦିତ ନୁହଁ, ଯାହା ବାଇବେଲ ଅନୁସାରେ ନୁହଁ, ଯାହା ବାଇବେଲ ଅନୁମତି ଦିଏ ନାହିଁ, କି ଯାହା ବାଇବେଲ ସମ୍ପୂର୍ଣ୍ଣ ଭାବରେ ତହିଁର ଯାହା ରୀତିବିଧି ଅନୁସାରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ବିଷୟରେ ମତ ନିଏ ନାହିଁ। କଲସୀୟ 2 ଅଧ୍ୟାୟ 8 ପଦର ଗୋଟିଏ ବିଷୟ ଲେଖାଯାଇଛି, ଆଜି ଅନେକ ଲୋକମାନେ ଲୋକମାନଙ୍କ ରୀତିବିଧି ଅନୁସାରେ ମଣ୍ଡଳୀ ମଧ୍ୟରେ କାର୍ଯ୍ୟ କରୁଅଛନ୍ତି, ଯାହା ଧର୍ମଶାସ୍ତ୍ର ବାଇବେଲ ଅନୁମୋଦିତ ନୁହଁ, ଯାହା ବାଇବେଲ ସମ୍ପୂର୍ଣ୍ଣ ଭାବରେ ଅନୁମତି ଦିଏ ନାହିଁ, କି ବାଇବେଲ ଆଉଟ୍ ଅଫ୍ ବାଇବେଲର କାର୍ଯ୍ୟ ମଧ୍ୟ ଦେଖାଯାଉଅଛି। ପ୍ରଭୁଙ୍କ ନାମ ଗୌରବ। ଯାହା ଲେଖାଯାଇଛି କଲସୀୟ 2 ଅଧ୍ୟାୟର 8 ପଦରେ, ଏଠାରେ ଏ ପ୍ରକାର ଲେଖାଯାଏ, ସାବଧାନ, କାଳେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ଅସଙ୍ଗତ ମନୁଷ୍ୟର ପରମ୍ପରାଗତ ଓ ଜଗତର ପ୍ରାଥମିକ ଶିକ୍ଷା ଯାଇ ଦର୍ଶନ ବିଦ୍ୟା ଓ ନିରର୍ଥକ ପ୍ରତାରଣା ଦ୍ୱାରା ତୁମମାନଙ୍କୁ ବନ୍ଦୀ କରିନିଏ। ଆଜି ଅନେକ ଲୋକ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, ପରମ୍ପରା ରୀତିନୀତି ଅନୁସାରେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଲୋକମାନଙ୍କର ଶିକ୍ଷା ଅନୁସାରେ, ଲୋକମାନଙ୍କର ରୀତିବିଧି ଟ୍ରାଡିସନ ଅନୁସାରେ ଅନେକ ମଣ୍ଡଳୀ ପରିଚାଳିତ ଆଉ ଏହି ପ୍ରକାର ରୀତି ନୀତିର ବନ୍ଧନରେ ବାନ୍ଧି ହେଇଯାଇଅଛନ୍ତି। ଏପର୍ଯ୍ୟନ୍ତ ଏମାନେ ବ୍ୟବସ୍ଥାକୁ ଧରି ବ୍ୟବସ୍ଥାର ବନ୍ଧନରେ ଅଛନ୍ତି। ପ୍ରଭୁଙ୍କ ନାମ ଗୌରବ। ଆଉ ତାହା ରୀତିନୀତି ମଧ୍ୟ ମନୁଷ୍ୟ ଦ୍ୱାରା ସ୍ଥାପିତ କରାଯାଇଥିବା, ମନୁଷ୍ୟ ଦ୍ୱାରା ଦିଆଯାଇଥିବା ଆଉ ମନୁଷ୍ୟ ଦ୍ୱାରା ପ୍ରଚଳନ କରିଯାଉଥିବା, ଯାହା ବାଇବେଲ ଅନୁମୋଦିତ ନୁହେଁ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁଙ୍କ ଲୋକମାନେ, ସେହି ସମୟ ମଧ୍ୟରେ ଯିହୁଦୀମାନଙ୍କ ଠାରେ ଏହି ପ୍ରକାର ଶାସ୍ତ୍ରୀମାନେ, ଫାରୁସୀମାନେ, ନେତାମାନେ ଥିଲେ। ଏହି ପ୍ରକାର ଧାର୍ମିକ ଲୋକମାନେ ଥିଲେ। ଜଣେ ଯାଜକ ଅଶୁଚି ଲୋକକୁ ଛୁଇଁ ପାରୁନଥିଲା। ଜଣେ ଧାର୍ମିକ ଲୋକ ଗୋଟିଏ ମୃତ୍ୟୁ ଶବକୁ ମଧ୍ୟ ଛୁଇଁ ପାରୁନଥିଲେ। କିମ୍ବା ଗୋଟିଏ ଚୋର କି ଗୋଟିଏ ଡକାୟତ କିମ୍ବା ଗୋଟିଏ ବ୍ୟଭିଚାରୀ ମାନଙ୍କୁ ମଧ୍ୟ ସେମାନଙ୍କ ସହିତ କଥାବାର୍ତ୍ତା ହେଉନଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଉନଥିଲେ। ଏହି ପ୍ରକାର ସେମାନଙ୍କର ଟ୍ରାଡିସନ, ରୀତିନୀତି ଥିଲା। କିନ୍ତୁ ପ୍ରିୟ ଲୋକମାନେ, ବ୍ୟବସ୍ଥାର ବନ୍ଧନରେ ବନ୍ଧା ହୋଇଥିଲେ ଏଇମାନେ। ଯୀଶୁଖ୍ରୀଷ୍ଟ ଜଗତରେ ଆସିଲେ, ପାପୀମାନଙ୍କ ସହିତ ବସିଲେ। ପାପୀମାନଙ୍କ ସହିତ ଖାଇଲେ। ପ୍ରଭୁଙ୍କ ଲୋକମାନେ, ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ। ଆଜି ଏହି ପ୍ରକାର ଲୋକମାନେ ଅଛନ୍ତି। ପ୍ରଭୁ ଆସିଲେ, ବ୍ୟବସ୍ଥାକୁ ପୂରଣ କଲେ ଆଉ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଗୁଛାଇଲେ। ଅନୁଗ୍ରହର ଯୁଗରେ ଆମେ ବାସ କରୁଅଛୁ। ଯୀଶୁ ଆସିଲେ ତା ଏବଂ ଏହି ପ୍ରକାର ସମସ୍ତ ବନ୍ଧା ହେଇଥିବା ବନ୍ଧନକୁ ଫିଟାଇ ଦେଲେ। ମଣ୍ଡଳୀରେ ଯେଉଁ ରୀତିନୀତି ଅଛି, ତା ବାଇବେଲ ଅନୁସାରେ ଅଛି କି ନାହିଁ ଜାଣିବା ଦରକାର, ପରୀକ୍ଷା କରିକି ନେବା ଦରକାର ପ୍ରିୟ ଈଶ୍ୱରଙ୍କ ଲୋକମାନେ। କାରଣ ଅନେକ ମଣ୍ଡଳୀରେ ମଣିଷ କରାଯାଇଥିବା ରୀତିନୀତି ଅନୁସାରେ ଏହି ପ୍ରକାର ବନ୍ଧନରେ ବାନ୍ଧି ହେଇକି ଅଛନ୍ତି, ଯାହା ବାଇବେଲ ଅନୁମତି ଦିଏ ନାହିଁ। ପ୍ରକୃତରେ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ବିଶେଷ କରି ମୋତେ କୁହନ୍ତୁ, ମଣ୍ଡଳୀ ନିକଟରେ ଯେଉଁ ବେଦୀରେ ଅଣ୍ଡା ଆସୁ କିମ୍ବା ନଡ଼ିଆ ଆସୁ, ମଣ୍ଡଳୀ ନିକଟରେ ଯେଉଁ ବେଦୀରେ ଅଣ୍ଡା ଆସୁଛି, କୁକୁଡ଼ା ଅଣ୍ଡା ଆସୁଛି କି ଏହି ପ୍ରକାର ନଡ଼ିଆ ମଧ୍ୟ ଆସୁଛି ମାନତ ହିସାବରେ। କିନ୍ତୁ ଅନେକ ମଣ୍ଡଳୀରେ ପ୍ରିୟ ଲୋକମାନେ, କ'ଣ କରାଯାଉଛି? ଏହା ବିଧିସଙ୍ଗତ କି ରୀତିନୀତି? ନିଲାମ କରାଯାଉଛି। ନିଲାମ ହୁଏ। କ'ଣ ତା ଭଲ? ତା ବାଇବେଲ ସମ୍ବନ୍ଧୀୟ? ତା ବାଇବେଲ ଅନୁସାରେ ଠିକ କି ଭୁଲ? ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ନଡ଼ିଆ ଆସୁ କିମ୍ବା ଅଣ୍ଡା, ଅନେକ ଚର୍ଚ୍ଚରେ ଏହି ପ୍ରକାର ହୁଏ, ନିଲାମ କରନ୍ତି। ଏଇ ସମସ୍ତ ରୀତିନୀତି ଅଟେ। ଆଜି ଏ ରୀତିନୀତିରେ ବନ୍ଧନରେ ମଣ୍ଡଳୀ ବନ୍ଧା ହେଇଛି। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆସିବା ଭୁଲ ନୁହଁ, ନିଲାମ କରିବା ଭୁଲ। ମଣ୍ଡଳୀ ନିକଟରେ ଅଣ୍ଡା ଆସୁ କି ନଡ଼ିଆ ଆସୁ, ଯେ ସବୁ ବିଷୟ ମାନତ କଲା ଜିନିଷ ଆସୁ, କିନ୍ତୁ ସେଇ ସବୁ ବିଷୟ ନିଲାମ କରିବାର ଭୁଲ ବିଷୟ ଅଟେ। ଆସିବାର ଭୁଲ ନୁହଁ, ନିଲାମ କରିବାର ଭୁଲ। ଯାହା ବାଇବଲ ଅନୁମୋଦିତ ନୁହଁ, ତା ଭୁଲ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ଅନେକ ଜାଗାରେ ଆମେ ଦେଖୁ ଛିଞ୍ଚା ବାପ୍ତିସ୍ମ, ଡୁବନ ବାଇବଲର ଅନୁମୋଦିତ କି ନୁହଁ? ଛିଞ୍ଚା ବାପ୍ତିସ୍ମ ବାଇବଲର ଅନୁମୋଦିତ ନୁହଁ। ଯାହା ମଣ୍ଡଳୀରେ ରୀତି ବାଇବେଲ ଅନୁମୋଦିତ ଦିଏ ନାହିଁ, ଯାହାର ଅର୍ଥ ରୀତିନୀତିରେ ବନ୍ଧା ହୋଇଥିବା ବନ୍ଧନ ସଦୃଶ ଅଟେ। ତେଣୁ ପ୍ରଭୁ ତାହା ଉପରେ ଆରୋହଣ କରୁନାହାନ୍ତି, ଆଉ ଯାହା ଉପରେ ପ୍ରଭୁ ଆରୋହଣ କରିବେ ନାହିଁ ବା ବସିବେ ନାହିଁ, ସେ ଏପର୍ଯ୍ୟନ୍ତ ବନ୍ଧନରେ ବନ୍ଧା ହୋଇଅଛି। ପ୍ରିୟ ଲୋକମାନେ, ଏଇ ଯେଉଁ ମେଷ ଶାବକ, ଏଇ ଯେଉଁ ଗଧ, ଯେଉଁ ପର୍ଯ୍ୟନ୍ତ ତାକୁ ବନ୍ଧନରୁ ଫିଟାଇ ଦିଆଯାଏ ନାହିଁ, ମୁକ୍ତ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ତା ଉପରେ ବସିପାରିବେ ନାହିଁ, ଯୀଶୁଖ୍ରୀଷ୍ଟ ତା ଉପରେ ଚଢ଼ିକି ଆରୋହଣ କରିପାରିବେ ନାହିଁ। ଠିକ୍ ସେମିତି ପ୍ରିୟ ଲୋକମାନେ, ଏହି ପ୍ରକାର ମଣ୍ଡଳୀର ବନ୍ଧନ ଠାରୁ ଯେଉଁ ପର୍ଯ୍ୟନ୍ତ ମାନେ ବନ୍ଧନ ଫିଟା ଯାଏ ନାହିଁ, ସେ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ଯେ ସେଇ ପ୍ରକାର ବିଷୟ ଠାରୁ ସେଇ ପ୍ରକାର ସ୍ଥାନରେ ଅଧିକାର କରିବେ ନାହିଁ, ବାସ କରିବେ ନାହିଁ, କିଏ କିଏ ବା ସେଇ ପ୍ରକାର ସ୍ଥାନରେ କେବେ ମଧ୍ୟ ସନ୍ତୁଷ୍ଟ ହେଇପାରିବେ ନାହିଁ ସେଇ ପ୍ରକାର ବିଷୟ ଦ୍ୱାରା। ମନେ ରଖନ୍ତୁ, ଆଜି ଅନେକ ଖ୍ରୀଷ୍ଟିଆନ ଜୀବନରେ ଏହି ସମସ୍ତ ବନ୍ଧନର ରୀତିନୀତି ଭିତରେ ପଡ଼ିଅଛନ୍ତି। ମୁଁ କହିବା ପାଇଁ ଚାହେଁ, ଜଣେ ବ୍ୟକ୍ତି ଡୁବ ନେଲା ପରେ ହିଁ ଅନୁମତି ଅଛି। ଜଣେ ବ୍ୟକ୍ତିକୁ ଡୁବ ନେଲା ପରେ ହିଁ ଅନୁମତି ଅଛି, ସେ ପ୍ରଭୁ ଭୋଜ ଗ୍ରହଣ କରିପାରିବ। କିନ୍ତୁ ରୀତିନୀତିରେ ବନ୍ଧା ହୋଇଥିବା କାର୍ଯ୍ୟ ଅନୁସାରେ ନେଇପାରିବ ନାହିଁ। କାରଣ କନଫର୍ମେସନ ଦ୍ୱାରା ପ୍ରଭୁ ଭୋଜ ଗ୍ରହଣ କରିବା ପାଇଁ ବାଇବଲ ଅନୁମତି ଦିଏ ନାହିଁ। କନଫର୍ମେସନ ପରେ ପ୍ରଭୁ ଭୋଜ ଗ୍ରହଣ କରିବା ପାଇଁ ବାଇବଲ ଅନୁମତି ଦିଏ ନାହିଁ କି ଜଣେ ବ୍ୟକ୍ତି ଜଳ ଦୀକ୍ଷା ନ ନେବା ପୂର୍ବରୁ ଆଉ ଡୁବ ନ ନେଇକି ପ୍ରଭୁ ଭୋଜର ଅଂଶୀ ହେବା ପାଇଁ ବାଇବଲ ଅନୁମତି ଦିଏ ନାହିଁ। ଜଣେ ବ୍ୟକ୍ତି ଡୁବ ନେଲା ପରେ ପ୍ରଭୁ ଭୋଜର ସେ ଅଂଶୀ ହେଇପାରିବ। ପ୍ରିୟ ଲୋକମାନେ, ମୋତେ ଗୋଟିଏ ବିଷୟ କୁହନ୍ତୁ, ଆଜି ଅନେକ ଲୋକ ପ୍ରଭୁ ଜଳ ଦୀକ୍ଷା ନ ନେଇ ମଧ୍ୟ ପ୍ରଭୁ ଭୋଜର ଅଂଶ ହେଇଯାଉଛନ୍ତି। ଆଉ ତା ମଧ୍ୟ ଏଇ ପ୍ରକାର ଟ୍ରାଡିସନ, ଏଇ ପ୍ରକାର ରୀତି, ଏଇ ପ୍ରକାର ଟ୍ରାଡିସନ ଭିତରେ ଅଛନ୍ତି, ରୀତିବିଧିରେ ଅଛନ୍ତି କି କନଫର୍ମେସନ ନେଲା ପରେ ପ୍ରଭୁ ଭୋଜ ଖାଇପାରିବ। ମୋତେ ଗୋଟିଏ ବିଷୟ କୁହ, କୋଉଠାରେ ଲେଖାଯାଇଛି? ଏହା ବାଇବେଲ ଅନୁମୋଦିତ ଅଟେ କି? ଏ ଶାସ୍ତ୍ର ଅନୁସାରେ ଠିକ ଅଛି କି ନା ଭୁଲ ଅଛି? ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ ଯେ ବାଇବଲ ବାହାରେ ପ୍ରଭୁଭୋଜ ନିଏ, ସେ ଈଶ୍ୱରଙ୍କର, ସେ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଏବଂ ମାଂସର ଦାୟୀ ହେବ। ଏଣୁ ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ମଣ୍ଡଳୀ ଏହି ପ୍ରକାର ରୀତି ବିଧି ଅନୁସାରେ, ରୀତିନୀତି ଅନୁସାରେ, ରୀତିନୀତିର ବନ୍ଧନରେ ବାନ୍ଧି ହେଇକି ଅଛନ୍ତି, ଯାହା ବାଇବଲ ସମ୍ପୂର୍ଣ୍ଣ ଭାବରେ ଏଲାଉଡ୍ କରେ ନାହିଁ, ଅନୁମତି ଦେଇପାରେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଣୁ ଏହି ପ୍ରକାର ବନ୍ଧନ ଠାରୁ ସମ୍ପୂର୍ଣ୍ଣ ଭାବରେ ଯେ ପର୍ଯ୍ୟନ୍ତ ଫିଟା ଯାଇନି, ସେ ପର୍ଯ୍ୟନ୍ତ ପରମେଶ୍ୱର ସେହି ଗଦକୁ ଉପରେ ବସିପାରିବେ ନାହିଁ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଏ ପ୍ରକାର ରୀତିନୀତି ବନ୍ଧନରୁ ଯେ ପର୍ଯ୍ୟନ୍ତ ବାହାରି ନାହାନ୍ତି, ଫିଟାଇ ନାହାନ୍ତି, ସେ ପର୍ଯ୍ୟନ୍ତ ସେଠାରେ ଈଶ୍ୱରଙ୍କର ଉପସ୍ଥିତି, ଈଶ୍ୱରଙ୍କର ଗୌରବ, ଈଶ୍ୱରଙ୍କର ମହିମା ଆଉ ଈଶ୍ୱରଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇପାରେ ନାହିଁ, ଦେଖାଯାଇପାରେ ନାହିଁ। କାରଣ ସେ ବାନ୍ଧି ହେଇକି ଅଛି। ବାନ୍ଧି ବନ୍ଧନରେ ବନ୍ଧା ହେଇଥିବା ଜଣେ ପଶୁ ପରି, ବନ୍ଧନରେ ବନ୍ଧା ହେଇଥିବା ଜଣେ ଲୋକ ସେ ନିଜ ଇଚ୍ଛାରେ କିଛି କରିପାରିବ ନାହିଁ କି ନିଜ ଇଚ୍ଛାରେ ସେ ଚାହିଁଲେ ମଧ୍ୟ ତା ତହିଁରୁ ଫିଟା ହେଇପାରିବ ନାହିଁ। ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେ ପର୍ଯ୍ୟନ୍ତ ଏ ରୀତିନୀତିର ବନ୍ଧନ ଠାରୁ ଆମେ ବାହାରିନୁ, ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଉପସ୍ଥିତି ଆମ ଉପରେ ଆଉ ପରମେଶ୍ୱରଙ୍କର ଗୌରବର ବିଷୟ ଆମେ ଦେଖିପାରିବା ନାହିଁ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣୁ ଆସୁ, ଏଇ ପ୍ରକାର ରୀତିନୀତିର ବନ୍ଧନ ଠାରୁ ଆମେ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟିଆନ ଏବଂ ମଣ୍ଡଳୀ ମୁକ୍ତ ହେବା ଦରକାର, ବାହାରବା ଦରକାର, ବାନ୍ଧି ହେଇକି ରହିବା ଦରକାର ନୁହଁ, ଉଚିତ ନୁହଁ। ଏଣୁ ଆସୁ, ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।